ଡକ୍ଟର ରଘୁନାଥ ପଣ୍ଡା, ଜଣେ ରସାୟନ ବିଭାଗ ଅଧ୍ୟାପକ। ମୁଁ ବିଜେବି କଲେଜରେ ପୂର୍ବତନ ଅଧ୍ୟକ୍ଷ ଥିଲି। ବର୍ତ୍ତମାନ ସୋଆ ୟୁନିଭର୍ସିଟିର ଆମର ଯେଉଁ +2 କଲେଜ ଅଛି, ସେଥିରେ ମୁଁ ଡାଇରେକ୍ଟର ଅଛି। ଆଉ ଆଜିର ଏଇ ବିତର୍କ ପାଇଁ ମୁଁ ଆମର ଯିଏ ବନ୍ଧୁ ଅଛନ୍ତି, ତାଙ୍କ ସହିତ ବିତର୍କ କରିବା ପାଇଁ ଏଠି ଇଂରେଜୀ ସ୍କୁଲ ଆଉ ଓଡ଼ିଆ ମିଡ଼ିୟମ ସ୍କୁଲ ଭିତରେ କେମିତି ହେଇପାରିବ, ଗୋଟେ ଆଲୋଚନା କରିବା ପାଇଁ ମୁଁ ଆମର ସାଙ୍ଗଙ୍କୁ ସ୍ୱାଗତ କରୁଛି।
ମୁଁ ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ମୁଁ chairman, Xavier international group of ସ୍କୁଲ୍ସର chairman. ଆଉ ଆଜିର ମୁହାଁମୁହିଁ କାର୍ଯ୍ୟକ୍ରମ ଆଜି ଇଂଲିଶ ମିଡ଼ିୟମ ବନାମ ଓଡ଼ିଆ ମିଡ଼ିୟମ ସ୍କୁଲ ଉପରେ ଆଲୋଚନା ଚକ୍ର ଜାରି ରହିବ। ଆଜି ମୋ ସାଙ୍ଗରେ ଡକ୍ଟର ପଣ୍ଡା ଅଛନ୍ତି। ତ ମୁଁ ପ୍ରଥମେ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆଜି ଦେଖନ୍ତୁ, ଯଦି ଓଡ଼ିଶାରେ ଆମେ ଦେଖିବା, ଇଂଲିଶ ମିଡ଼ିୟମ ସ୍କୁଲର ବହୁତ ଚାହିଦା ବଢ଼ି ଚାଲିଛି। ଇଂଲିଶ ମିଡ଼ିୟମରେ ପିଲାମାନଙ୍କୁ ଯେତେବେଳେ ବାପା ମା ପଢ଼ାଉଛନ୍ତି, ସେମାନେ ଭାବୁଛନ୍ତି it is a status symbol. English medium ମୋ ପିଲାଟା ନିହାତି ପଢ଼ିବା ଦରକାର। ଇଭେନ୍ ବାପା ମା ଦରକାର ପଡ଼ିଲେ ଦୂରଦୂରାନ୍ତରୁ ମଧ୍ୟ ଆସି ଭୁବନେଶ୍ୱରରେ ଘର ଭଡ଼ା ନେଇକି ମଧ୍ୟ ରହିକି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ତ ଓଡ଼ିଆ ମିଡ଼ିୟମ ଆପଣ ଦେଖିବେ, ଏବେ ଗତକାଲି ରିଜଲ୍ଟ ମଧ୍ୟ ବାହାରିଛି, ଆପଣ ଗୋଟେ ଗୋଟେ ସ୍କୁଲ ପୁରା ଜିରୋ ରିଜଲ୍ଟ। ଆପଣ ଦେଖନ୍ତୁ, ସରକାର ବହୁତ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଜିରୋ ରିଜଲ୍ଟ। ଗୋଟେ ଗୋଟେ ସ୍କୁଲ ଜିରୋ ରିଜଲ୍ଟ ଅଛି। ଆପଣ 22ଟା ସ୍କୁଲର ଦେଖିଥିବେ, ପୁରା ଜିରୋ ରିଜଲ୍ଟ ଅଛି। ଆପଣ ଦେଖିବେ, 60%ରେ ସବୁ ରିଜଲ୍ଟରେ ରହିଛନ୍ତି, 90%ରେ ମାତ୍ର 1733 ପିଲା ଅଛନ୍ତି। ତ ଆପଣ କ'ଣ ଭାବୁଛନ୍ତି, ଓଡ଼ିଶାରେ ଓଡ଼ିଆ ମିଡ଼ିୟମ ଶିକ୍ଷାରେ ଉନ୍ନତି ହେଇପାରିବ କି?
ଓଡ଼ିଆ ମିଡ଼ିୟମ ସ୍କୁଲର ଉନ୍ନତି ତ ହେଇ ଚାଲିଛି, ହବାର ନ ହବାର କିଛି ନାହିଁ। ଯେଉଁ କହୁଛନ୍ତି ଯେ ଭିନ୍ନ ଭିନ୍ନ ସ୍କୁଲମାନଙ୍କରେ ଯେଉଁ ଜିରୋ ରେଜଲ୍ଟ ହେଇଛି, ସେଥିପାଇଁ ମୁଁ ଆପଣଙ୍କ ସହିତ ଏକମତ ହେଉଛି ଯେ ଯେଉଁ ସେଇଠି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି କୁହନ୍ତୁ ବା ଯେଉଁ ପରିଚାଳନା ସମିତି ଅଛି କୁହନ୍ତୁ, ସେମାନଙ୍କ ଟିକେ ଉତ୍ତରଦାୟିତ୍ୱର ଅଭାବ ରହିଛି। ଆପଣ ଦେଖିବେ, ଏଇସବୁ ସ୍କୁଲ ସବୁ ସରକାରୀ ସ୍କୁଲ ବା ସରକାର ଅନୁଦାନ ପ୍ରାପ୍ତ ସ୍କୁଲ। ଏଣୁ ଏଇ ଜାଗାରେ କ'ଣ ହେଇଛି, ଯେଉଁମାନେ ଟିଚର ଅଛନ୍ତି ବା ପରିଚାଳନା ସମିତି ଅଛି, ସେମାନେ ନିଜର ଉତ୍ତରଦାୟିତ୍ୱ ବୁଝିନାହାନ୍ତି। ଏଣୁ ସେଇଟା ଅଭାବ ହେଉଛନ୍ତି। କିନ୍ତୁ ଗୁଡ଼ା ଆମେ ତ ଯେଉଁ ସ୍କୁଲରୁ ପାସ୍ କରିକି ଆସିଥିଲୁ, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାସ୍ କରିଥିଲୁ। ମୁଁ ତ ଗୋଟେ ଗାଁରେ, ରାମଚନ୍ଦ୍ରପୁର ଚିକିଟି ଗାଁର ଗୋଟେ ସ୍କୁଲରୁ ପାସ୍ କରିଥିଲି। ସେଇଠି ଯିଏ ଆମର ପ୍ରଧାନ ଶିକ୍ଷକ ଥିଲେ, ସେ ତା ମୁଁ ପାଠ ପଢ଼େଇଥିଲେ। ତାପରେ ମୁଁ ଆସିଲି ଖଲିକୋଟ କଲେଜ, ସେଇଠୁ ପରେ ମୁଁ ୟୁନିଭର୍ସିଟି ଆସିଲି, ୟୁନିଭର୍ସିଟିରେ ଗୋଲ୍ଡ ମେଡ଼ାଲିଷ୍ଟ ହେଲି। ତାପରେ ତ ପଢ଼ି ଆସିକି ବର୍ତ୍ତମାନ ମୁଁ ଗୋଟେ ବିଜେବି କଲେଜ ଅଧ୍ୟକ୍ଷ ହେଇକି ରହିଲି। କାହିଁ ତ କିଛି ଅସୁବିଧା ହେଇନି ଏଠି ପାଠ।
ନାଇଁ, ଆପଣ ଏଇଆ ଭାବୁନାହାନ୍ତି? ଯଦି ଆପଣ ଭାବୁଛନ୍ତି, ଦେଖନ୍ତୁ, ଆପଣ ଅଧ୍ୟାପକ ହେଇଛନ୍ତି, ମୁଁ ଠିକ୍ ଆପଣଙ୍କ ହିସାବରେ ଠିକ୍ ଯେ, ବଟ୍ ବର୍ତ୍ତମାନ ଯେଉଁ ଶିକ୍ଷାଦାନ ଚାଲିଛି ଓଡ଼ିଶାରେ, ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ମାନଦଣ୍ଡ ରହିବା କଥା, ସେଇଟା ଠିକ୍ ଭାବରେ ରହୁନାହିଁ? ତା ମାନେ ଯଦି ରିଜଲ୍ଟ ଜିରୋ ହେଉଛି, ତାର ଉଦ୍ଦେଶ୍ୟ କ'ଣ? ସରକାର ତ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ମାଗଣା ଖାଇବା ପାଇଁ ଦଉଛନ୍ତି, ସାଇକେଲ ଦଉଛନ୍ତି, ସବୁ ପ୍ରକାର ସୁବିଧା ଦଉଛନ୍ତି। ତା ସତ୍ତ୍ୱେ ମଧ୍ୟ ଓଡ଼ିଶାର ଶିକ୍ଷାରେ କାହିଁକି ଉନ୍ନତି ହେଇପାରୁନାହିଁ?
ଶିକ୍ଷାରେ ଉନ୍ନତି ହେଇପାରୁନାହିଁ ଏଥିପାଇଁ ଯେ ସରକାରଙ୍କର ଯେଉଁ ମାଗଣା ଖାଇବାକୁ ଦେଉଛନ୍ତି ବା ସାଇକେଲ ବାଣ୍ଟୁଛନ୍ତି, ସେଇଟା ଶିକ୍ଷାର ଉନ୍ନତି ପାଇଁ ବାଣ୍ଟୁନାହାନ୍ତି। ତାଙ୍କର ନିଜ ରାଜନୈତିକ ଉନ୍ନତି କରିବା ପାଇଁ ସେ ବାଣ୍ଟୁଛନ୍ତି। ଯଦି ଶିକ୍ଷାଦାନ ପାଇଁ ଯାହା ଦରକାର ତାହା କରିପାରିଥାନ୍ତେ, ତାହେଲେ ହେଇପାରିଥାନ୍ତା। କିନ୍ତୁ ଏଇ ଜାଗାରେ ମୁଁ କହିବାକୁ ଆପଣଙ୍କୁ ଚାହୁଁଛି ଯେ ଓଡ଼ିଆ ସ୍କୁଲରେ ଯେ ପିଲାମାନେ ଯେଉଁ ରେଜଲ୍ଟ କମ୍ ହେଉଛି, ଏଥିପାଇଁ ପିଲାମାନଙ୍କର ଯେତିକି ଦାୟୀ, ଶିକ୍ଷକମାନେ ଦାୟୀ ଅଛନ୍ତି। କିନ୍ତୁ ସେଇଭଳି ପିଲାମାନେ ବି ଅଛନ୍ତି ଗାଁ ସ୍କୁଲରୁ। ଆପଣ ଦେଖିବେ, ଏବେ ଗୋଟେ ଅତି ନିପଟ ଗାଁରୁ ଜଣେ ରିକ୍ସା ପୁଲର ଝିଅ, ସେ ବି IAS ପାଇକି ଆସୁଛି। ତାହେଲେ କ'ଣ ସେ ସେଠି ପାଠ ପଢ଼ୁନି ଓଡ଼ିଆ?
ସେଇଟାରେ ଆମ ଦ୍ୱମତ ନୁହଁ। କାହିଁକି ନା ଦେଖନ୍ତୁ, ପୂର୍ବରୁ 20 ବର୍ଷ ତଳେ ମଧ୍ୟ ବହୁତ ଜଣ ଓଡ଼ିଶାରୁ ସବୁବେଳେ IAS topper ଥାଆନ୍ତି। ତା ନୁହଁ, ମୁଁ ବର୍ତ୍ତମାନ କହୁଛି, ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଇଂଲିଶ ମିଡ଼ିୟମର ଆବଶ୍ୟକତା ବେଶୀ ରହୁଛି ନା ଓଡ଼ିଆ ମିଡ଼ିୟମର ଆବଶ୍ୟକତା ବେଶୀ ରହୁଛି?
ଇଂଲିଶ ମିଡ଼ିୟମର ଆବଶ୍ୟକତା ଲୋକମାନଙ୍କ ପାଇଁ ଯେତିକି ନାହିଁ, ଇଂଲିଶ ମିଡ଼ିୟମ ସ୍କୁଲ ପ୍ରତିଷ୍ଠାତାମାନଙ୍କର ଇଂଲିଶ ମିଡ଼ିୟମ ସ୍କୁଲ ପାଇଁ ସେତିକି ଆବଶ୍ୟକତା ରହିଛି। ଆପଣ ଏଇଠି ମୁଁ କହିବାକୁ ଚାହୁଁଛି, ଆପଣ ଦେଖିବେ, ଏଇଠି ଯେଉଁ ସ୍କୁଲଟା ହେଇଛି, ଗୋଟେ ଆମର ଷ୍ଟେଟ୍ର ହେଉଛି ଗୋଟେ benefit for the citizen of the state. Government ସରକାର ଦେଉଛି ଯେ ସମସ୍ତଙ୍କୁ ଶିକ୍ଷାଦାନ ଦେବେ, ସମସ୍ତଙ୍କୁ ଶିକ୍ଷା ତାକୁ ଏଜୁକେଟ୍ କରିବେ।
ତାଙ୍କର ମୋଟୋ ରହିଲା ସେଇଠି।
ନା, ଆପଣ ଗୋଟେ ଏବେ ସର୍ଭେ ଦେଖନ୍ତୁ, 354 ଜଣ ପିଲା ଗୋଟିଏ ସ୍କୁଲରେ ଭର୍ତ୍ତି ହେଇଥିଲେ, ବଟ୍ ଡ୍ରପ୍ ଆଉଟ୍ ଦେଖିବେ ଷ୍ଟାଣ୍ଡାର୍ଡ 10th ବେଳକୁ 304 ଡ୍ରପ୍ ଆଉଟ୍।
କିନ୍ତୁ
ତାର କାରଣ କ'ଣ?
ତାର 304 ଡ୍ରପ୍ ଆଉଟ୍ ଏଥିପାଇଁ, ସେମାନଙ୍କର ଇକୋନୋମିକ୍ ଷ୍ଟାଣ୍ଡାର୍ଡ ନାହିଁ।
ସେମାନେ ତ ସରକାର ତ ମାଗଣା ସବୁ ଦଉଛନ୍ତି, ଇକୋନୋମିକ ଷ୍ଟାଣ୍ଡାର୍ଡ କ'ଣ ଅଛି?
ନାଇଁ, ଷ୍ଟାଣ୍ଡାର୍ଡ ଦେଇଦେଲେ ଜଣେ ଖାଇ ଦୀପ, ଯଦି ସ୍କୁଲରେ ଗୋଟେ ପିଲା ଖାଇବାକୁ ପାଇଗଲା ଯେ ତାର ତ ସବୁ କିଛି ହେଇଗଲାନି, ତା ପରିବାର ଚଳିବ କେମିତି? ଯଦି ସେଇଠି ପରିବାର କ'ଣ କରୁଛି
ସେଇଠି? ଡକ୍ଟର ପଣ୍ଡା, ସେଥିପାଇଁ ମୁଁ କହୁଛି ବର୍ତ୍ତମାନ ଇଂଲିଶ ମିଡିୟମର ଚାହିଦା ବର୍ତ୍ତମାନ ବଢି ବଢି ଚାଲୁଛି।
ନାଇଁ,
ଆପଣ ଦେଖନ୍ତୁ, ଗାଁ ମାନଙ୍କରେ ବର୍ତ୍ତମାନ ଚାରିଆଡ଼େ ସବୁଆଡ଼େ ମଧ୍ୟ ଇଂଲିଶ ମିଡିୟମର ଶିକ୍ଷାଦାନର ସବୁବେଳେ ବଢି ବଢି ଚାଲିଛି। ଆପଣ ପ୍ରତ୍ୟେକ ଜିଲ୍ଲାରେ ବ୍ଲକ ଲେବୁଲରେ ମଧ୍ୟ ଦେଖନ୍ତୁ, ଗୋଟେ ଗୋଟେ ଛୋଟ ଛୋଟ ସ୍କୁଲ ମଧ୍ୟ ଲୋକ ଖୋଲିକି ପିଲା ଯାଉଛନ୍ତି ବେଶୀ ଇଂଲିଶ ମିଡିୟମ ସ୍କୁଲକୁ। ତାର କାରଣ ଗୋଟିଏ, ବର୍ତ୍ତମାନ ସମସ୍ତେ ପାରେଣ୍ଟସ୍ ମାନେ ମଧ୍ୟ ଚାହୁଁଛନ୍ତି, ଅଭିଭାବକମାନେ ଚାହୁଁଛନ୍ତି ଯେ ଆମ ପିଲା ଇଂଲିଶ ମିଡ଼ିୟମ ପାଠ ପଢ଼ୁ। ତାର ଉଦ୍ଦେଶ୍ୟ ରହିଲା, ଦେଖନ୍ତୁ, ଇଂଲିଶ ମିଡ଼ିୟମରେ ପଢ଼ିଲେ ଗୋଟିଏ ଜିନିଷ, ଫ୍ୟୁଚର ତାଙ୍କର ବହୁତ ବ୍ରାଇଟ୍। ସେମାନେ ହାୟର ଏଜୁକେସନ୍ କରିପାରିବେ, ପ୍ରଫେସନାଲିଜମ୍ ଯାହା ତାଙ୍କର ଦରକାର ସବୁ କରିପାରିବେ। ସେଇ ଉଦ୍ଦେଶ୍ୟରେ ଇଂଲିଶ ମିଡ଼ିୟମ ଚାହିଦା ଅଧିକା ବର୍ତ୍ତମାନ ରହୁଛି। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ, ଖାଲି ଓଡ଼ିଶାରେ ନାହିଁ, ଆଜି ପୃଥିବୀରେ, ଆଜି ଦେଖନ୍ତୁ, ଖାଲି ଇଣ୍ଡିଆ ମଧ୍ୟ ନୁହଁ, ପୃଥିବୀରେ ମଧ୍ୟ ଇଂଲିଶ ମିଡ଼ିୟମ ଚାରିଆଡ଼େ ଭର୍ତ୍ତି ହେଇଗଲାଣି। ଆପଣ ଦେଖିଥିବେ, ଗୋଟେ କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ ଗୋଟେ ତାଙ୍କର ଷ୍ଟେପ୍ ନେଲେ ଯେ କେବଳ ଯେଉଁମାନେ ପିଲା ପାଠ ପଢ଼ିବେ କେବଳ କାନାଡ଼ାରେ ପଢ଼ିବେ, କାନାଡ଼ାରେ ଲେଖିବେ। ତ ତାକୁ ସୁପ୍ରିମକୋର୍ଟ ଷ୍ଟେ ଅର୍ଡର କଲା। ସୁପ୍ରିମକୋର୍ଟ କହିଲା ନାଇଁ, ହେଇପାରିବନି। ପ୍ରତ୍ୟେକ ଷ୍ଟେଟ୍ ମାନଙ୍କୁ ମତ ମଗାଯାଇଛି ଯେ ଆପଣମାନଙ୍କ ମତ ଦିଅନ୍ତୁ, ରିଜନାଲ ଲାଙ୍ଗୁଏଜରେ ପଢ଼ାଇବା ଉଚିତ ନା ଇଂଲିଶ ମିଡ଼ିୟମ ପଢ଼ାଇବା ଉଚିତ। ତ ବର୍ତ୍ତମାନ ସମୟ ଆସିଯାଇଛି, ମୁଁ ଭାବୁଛି ଅଭିଭାବକମାନେ ଏବେ ଇଂଲିଶ ମିଡ଼ିୟମରେ ପଢ଼ାଇବା ନିହାତି ଆବଶ୍ୟକତା ପଡ଼ିଛି। ବର୍ତ୍ତମାନ ମଧ୍ୟ ଆମ ଓଡ଼ିଶା ସରକାର ଏବେ ଆଦର୍ଶ ବିଦ୍ୟାଳୟ ଖୋଲିବାକୁ ଯାଉଛନ୍ତି। ତାର ଗୋଟିଏ କାରଣ ହେଲା ବର୍ତ୍ତମାନ ଚାହିଦା ବଢ଼ିଛି ଯେ ଇଂଲିଶ ମିଡ଼ିୟମ ପଢ଼ିଲେ ଆମ ପିଲାମାନେ ଟିକେ ଆଗକୁ ବଢ଼ିବେ ବା ଭଲ କହିପାରିବେ। କାରଣ ପିଲା ବି ଚାହୁଁଛନ୍ତି, ସେମାନେ ଯେତେବେଳେ ଗୋଟେ ଭଲ ଇଣ୍ଟରଭ୍ୟୁ ଯାଉଛନ୍ତି, ଭଲ ଗୋଟେ କେଉଁ ପାୱାରରେ ପୋଷ୍ଟରେ ରହୁଛନ୍ତି, ସେମାନେ ଦିପଦ ନ କହିଲେ ତାଙ୍କୁ ନିଜକୁ ଖରାପ ଲାଗୁଛି। ସେ ଭାବୁଛନ୍ତି, ଆରେ ମୋ ବାପା ମା ମୋତେ କାହିଁକି ପଢ଼େଇଲେନି? ତେଣୁକରି ତାକୁ ଫୁଲଫିଲ୍ କରିବା ପାଇଁ ବର୍ତ୍ତମାନ ପାରେଣ୍ଟସ୍ ମାନେ ଗୋଟିଏ ଷ୍ଟେପ୍ ନେଲେଣି, ଆମେ ଯାହା ବରଂ ଶାଗ ପଖାଳ ଖାଇକି ରହିବା, ବଟ୍ ଆମ ପିଲାମାନଙ୍କୁ ଭଲ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼େଇବା। ଇଂଲିଶ ଶିଖାଇବା ପାଇଁ ଚାହୁଁନାହାନ୍ତି, ଇଂଲିଶ ମିଡ଼ିୟମରେ ପଢ଼େଇବା। ଦେଖନ୍ତୁ, ଓଡ଼ିଆ ମିଡ଼ିୟମ ମଧ୍ୟ ଇଂଲିଶ ସବଜେକ୍ଟ ଅଛି। ଇଂଲିଶ ସବଜେକ୍ଟରେ ପଢ଼େଇବା ଆଉ ଇଂଲିଶ ମିଡ଼ିୟମ ପଢ଼େଇବା ଦୁଇଟା ଅଲଗା। ତେଣୁକରି ଇଂଲିଶ ମିଡ଼ିୟମ ବର୍ତ୍ତମାନ ଜରୁରୀ ହେଇଯାଇଛି। ଆଉ ଓଡ଼ିଶାରେ ଯଦି ଓଡ଼ିଶା ଶିକ୍ଷାଦାନ ଦେଖିବେ, ବର୍ତ୍ତମାନ ଦେଖନ୍ତୁ, ଛୋଟ ଲାଇକ୍ କଳାହାଣ୍ଡି, କୋରାପୁଟ, ସେସବୁ ବେଲ୍ଟରେ ବିଲକୁଲ ପାଠପଢ଼ା ହେଉନାହିଁ। ତାର ଗୋଟିଏ କାରଣ ଆପଣଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ is zero. ସେମାନେ କିଛି ପଢ଼େଇ ଶିଖିନାହାନ୍ତି। ଆପଣ ଯଦି ଦେଖିବେ ମିଡ଼ିଆରେ ଏବେ ତ ବହୁତ ଓପେନଲି ଆସୁଛି, ଗୋଟେ ଗୋଟେ ଟିଚର ଷ୍ଟାଣ୍ଡାର୍ଡ 5, ଷ୍ଟାଣ୍ଡାର୍ଡ 6, ପାଞ୍ଚଟା କ୍ଲାସରୁମ୍କୁ ଜଣିଏ ଟିଚର କଣ୍ଟ୍ରୋଲ କରୁଛନ୍ତି। ତ କେମିତି ପସିବୁଲ? ଆମେ କେମିତି ଶିକ୍ଷାଦାନ ସେଥିରେ ପାଇବା? ପିଲାମାନେ ଆମର କ'ଣ ଆଗକୁ କରିବେ, ସେଇ ଜିନିଷ ଚିନ୍ତାର ବିଷୟ ବର୍ତ୍ତମାନ ହେଇଯାଇଛି।
ଆପଣ ଦେଖନ୍ତୁ, ଯେଉଁଟା ଆପଣ କହୁଛନ୍ତି, ଆପଣ ଗୋଟେ ସାଇଡ଼କୁ ଯାଉଛନ୍ତି। ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲ ସବୁ ହେଇଛି ଭଲ ଶିକ୍ଷାଦାନ କରିବା ପାଇଁ, ତାର ମୋଟୋ ହେଇଛି, ମୁଁ ସେଥିରେ ଏକମତ ଆପଣଙ୍କ ସହିତ ହେବି। କିନ୍ତୁ ତା ପଛରେ ଗୋଟେ ବ୍ୟବସାୟ ରହିଛି। ଆପଣ ଦେଖିବେ ଯେଉଁ ସ୍କୁଲରେ ଅଛନ୍ତି, ବହୁତ ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ଓଡ଼ିଶାରେ ବି ଅଛି, ଯେ ସବୁ ପିଲା ଯେ ସିଭିଲ୍ ସର୍ଭିସ୍ ପାଇଯାଇଛନ୍ତି, ସବୁ ପିଲା ଯେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇଛନ୍ତି, ସେମିତି କିଛି କଥା ନାହିଁ। ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲରେ ଆମର ଓଡ଼ିଶାର ଯେଉଁ ରହିଛି ଆମର ପଭର୍ଟି ଲାଇନ୍, କେତେ ଲୋକ ଖାଇବାକୁ ଦିମୁଠା ପାଉନାହାନ୍ତି। ଯେତେବେଳେ ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲରେ ଆଡ଼ମିସନ୍ ହେବାକୁ ଯିବେ ଆପଣ, 30,000 ଟଙ୍କା ଡୋନେସନ୍ ନଦେଲେ ସେ ଆଡ଼ମିସନ୍ ଦେବନି। ଆପଣ ଦେଖିବେ
ନାଇଁ, ସେମିତି ସେଇଟାରେ ମୁଁ ଏକମତ ହେବିନି।
ଏକମତ ହବାର ଆପଣ ଦେଖିବେ, ଆପଣ ଗୋଟେ ଏତେ ଏକ୍ସପେନ୍ସିଭ ଅଛି ଏଜୁକେସନ।
ଡୋନେସନ ଆଜ୍ଞା, ବର୍ତ୍ତମାନ ତ ପିଲା ନାହାନ୍ତି।
ବର୍ତ୍ତମାନ ଏତେ ପିଲା ନାହାନ୍ତି। କାହିଁକି?
ପିଲା ବହୁତ କମ ପିଲା, ବର୍ତ୍ତମାନ ସମସ୍ତଙ୍କ ଗୋଟିଏ ନହେଲେ ଦୁଇଟି ଛୁଆ।
ପିଲା ନାହିଁ। ଆପଣ ଦେଖିବେ ଆପଣ ଦେଖିବେ
ତେଣୁକରି ପିଲା ସଂଖ୍ୟା ମଧ୍ୟ କମିଗଲାଣି। ପିଲା ସଂଖ୍ୟା ବର୍ତ୍ତମାନ ବେଶୀ ନାହାନ୍ତି। ବଟ୍ ଆପଣ ଯୋଉଟା କହୁଛନ୍ତି 30,000 ଡୋନେସନ, ପ୍ରାଇଭେଟ ସ୍କୁଲ କେହି ଡୋନେସନ ନଉନାହାନ୍ତି।
ଆପଣ ଯେତିକି ଟଙ୍କା ଜଣେ, ଦେଖନ୍ତୁ, ବିଜେବି କଲେଜରେ ଜଣେ ପିଲା ପାଠ ପଢ଼ିଲେ 9 ଟଙ୍କା ମାସକୁ ଦେଉଛି। କିନ୍ତୁ ଆପଣ ଯେଉଁ ସ୍କୁଲ ମାନଙ୍କରେ ଖୋଲିଛନ୍ତି, ଯେଉଁ ସ୍କୁଲ ମାନେ ଖୋଲା ହେଇଛି, ସେଠୁ ତ ମାସକୁ 2000 ଟଙ୍କା ସେ ନଦେଲେ ହବନି।
ନଦେଲେ ଟିଚର ମାନଙ୍କ ଦରମା ତ ଦବାକୁ ପଡିବ।
ଦେବେନି। ଦେଲା ପରେ ଆପଣ ସେଇ ସ୍କୁଲକୁ ଯିବେ, ସେଇ ସ୍କୁଲର ଟିଚର ଯାହା ପଢ଼ଉଛି ଆମେ ସବୁ ଜାଣିଛୁ। ସେଇ ଟିଚର ତା ପାଖରେ ଫେରେ ଟ୍ୟୁସନ୍ ନ ପଢ଼ିଲେ ସେ ଲୋକ ତାକୁ ପରୀକ୍ଷାରେ ମାର୍କ ଦେବନି। ଏଇଟା ଟୋଟାଲି ପ୍ରାଇଭେଟାଇଜେସନ୍ ହେଇଛି ଆଉ ଗୋଟେ କମର୍ସିଆଲାଇଜେସନ୍ ହେଇଛି। ମୁଁ ରାଜି ହେଉଛି ଯେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ା ଭଲ ହେଉଛି।
ମୁଁ ରାଜି ହେଉଛି ଆପଣଙ୍କ ସହିତ, ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ା ହେବାର ଅଛି, କିନ୍ତୁ ମୋଟୋ ରହୁଛି ଗୋଟିଏ ପାଖରେ, ସବୁ ସ୍କୁଲରେ ଯେ ପ୍ରାଇଭେଟାଇଜେସନ୍ ପଛରେ କମର୍ସିଆଲାଇଜେସନ୍ ରହିଛି, ଗୋଟେ କିଛିଟା ଗୋଟେ ମନୋବୃତ୍ତି ରହିଛି ପ୍ରତିଷ୍ଠାତା। ମୁଁ କହିପାରିବିନି
ବିନା ପଇସାରେ କେବେ କୌଣସି ସ୍କୁଲ ଚାଲିବ ନାହିଁ।
ମୁଁ କହିପାରିବିନି।
ନାଇଁ, ଆପଣ କହିବାର କି ଦେଖନ୍ତୁ, ଦେଖନ୍ତୁ, ସରକାରଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଆସୁଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟ ପଇସା ଅଛି।
ମୁଁ ସବୁ ପ୍ରତିଷ୍ଠାତା ଗୋଟେ ମିନିଟ୍ କୁହନ୍ତୁ କଣ? ଶୁଣନ୍ତୁ, ଏଇଟା ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲ ଯେ ଶିକ୍ଷା ଦାନ ବଢ଼ାଇବା ପାଇଁ କରିନାହାନ୍ତି, ଶିକ୍ଷା ଦାନ ଦେଇ କିଛି ପଇସା ଆମେ ଆଦାୟ କରିବା ପାଇଁ କହିଛନ୍ତି।
ଆଜ୍ଞା। ନାଇଁ, ସେଥିରେ ମୁଁ ଏକମତ ହେବିନି। କାହିଁକି ନା ଦେଖନ୍ତୁ, ନାଇଁ, କେବେ ଶୁଣନ୍ତୁ, ପଇସା ଶିକ୍ଷା ଯୋଉଠି ପିଲା ଜଣେ ଆସୁଛି 6 ଘଣ୍ଟା ପାଠ ପଢିବା ପାଇଁ, ସେ କଣ କମର୍ସିଆଲାଇଜେସନ ହଉଛି?
ସମ୍ପୂର୍ଣ୍ଣ ଭାବରେ ରହିଛି। କେତେଟା ସ୍କୁଲ ଅଛି,
କେବେ ନୁହଁ।
କେତେ ଜଣ ପ୍ରତିଷ୍ଠାତା ଅଛନ୍ତି ଇଂଲିଶ ମିଡ଼ିୟମ ସ୍କୁଲରେ ଯେ ତାଙ୍କର ସ୍କୁଲରେ 50% କୁହନ୍ତୁ କି 30% ପିଲାଙ୍କୁ
ଆପଣ ଆଇସିଏସଇ, ସିବିଏସଇ ରିଜଲ୍ଟ ଦେଖନ୍ତୁ ଆଜ୍ଞା।
Result ଦେଖିଲେ କଣ ହବ? Result କଣ?
You can feel the difference.
ଆପଣ ଦେଖିବେ ଜଣେ
ଆପଣ ଓଡ଼ିଆ ମିଡିୟମ ରିଜଲ୍ଟ ଦେଖନ୍ତୁ, ସିବିଏସଇ, ଆଇସିଏସଇ ବୋର୍ଡର ରିଜଲ୍ଟ ଦେଖନ୍ତୁ।
ମୁଁ ତ ମୋ ଜୀବନରେ ମୁଁ ମୋ
ଆଜି ଏଆଇପିଏମଟି ରିଜଲ୍ଟ ଦେଖନ୍ତୁ, ଆଡଭାନ୍ସ ଜେଇ ରିଜଲ୍ଟ ଦେଖନ୍ତୁ, ଓନ୍ଲି ଫ୍ରମ ଇଂଲିଶ ମିଡିୟମ।
କିଛି ନାହିଁ, ସବୁ ମିଛ କଥା, ସବୁ ମିଛ।
କେବଳ ଇଂଲିଶ ମିଡିୟମ ଷ୍ଟୁଡେଣ୍ଟସ୍ ମାନଙ୍କର।
ଏୟା ନୁହଁ, ବହୁତ ଆମେ ମୁଁ ତ ଗୋଟେ ବିଜେପି କଲେଜର ଅଧ୍ୟକ୍ଷ ଥିଲି, ସେଇଟା ତ ଇଂଲିଶ ମିଡ଼ିୟମ ନଥିଲା।
ବିଜେପି କଲେଜରୁ ବହୁତ ପିଲା, CBSE ରୁ ବି ପିଲା ଯାଆନ୍ତି।
ଓଡ଼ିଆ ମିଡିୟମରୁ ଆସନ୍ତି।
ଓଡ଼ିଆ ମିଡିୟମରୁ ବହୁତ କମ ଆସନ୍ତି। CBSE ପିଲା ଭଲ ରିଜଲ୍ଟ କରନ୍ତି। ଆପଣ ତ କଟ ଅଫ୍ 95% ରଖନ୍ତି।
ରେଭେନ୍ସା କଲେଜରେ ବି ଆପଣ ଦେଖିବେ
ଆପଣ କ୍ରିମ ଯାକ ନିଅନ୍ତି ବିଜେପି କଲେଜରେ, କ୍ରିମ ପିଲାମାନଙ୍କୁ ନିଅନ୍ତି।
କୋଉ ନାଇଁ, ଓଡ଼ିଆ ମିଡିୟମ ଆସନ୍ତି, ଇଂଲିଶ ମିଡିୟମ ଆସନ୍ତି।
ତ you can expect better result.
ଆପଣ ଦେଖିବେ ଏବେ ଆପଣ ଦେଖିବେ ଓଡ଼ିଆ ମିଡିୟମ ପିଲା ବି ଟପ୍ କରିକି ଯାଇଛନ୍ତି। ପ୍ରତ୍ୟୁଷ ମାନ୍ଧାତା, ସିମ୍ପଲ ଏକ୍ସାମିନର ମୁଁ ଦଉଛି।
ଏକମତ, ମୁଁ ଏକମତ।
ଶୁଣନ୍ତୁ, ସିମ୍ପଲ ଏକ୍ସାମିନର ମୁଁ ଏକ୍ସାମିନେସନ ଆପଣଙ୍କୁ ଏକ୍ସାମ୍ପଲ ଦଉଛି। ପ୍ରତ୍ୟୁଷ ମାନ୍ଧାତା ମେଣ୍ଢାଶାଳା ଗାଁରୁ, ଜଣେ ସାଧାରଣ ପରିବାର, ଯୋଉଠିକି ହ୍ୟାଣ୍ଡ ଟୁ ମାଉଥ୍ ପରିବାରରୁ ସିଏ ହେଇଥିଲା, ମେଟ୍ରିକରେ ଫାଷ୍ଟ ହେଇଥିଲା। ଓଡ଼ିଶା ବିଜେବି କଲେଜରେ ସିଏ ତାପରେ ଜଏନ୍ କଲା, ସେଇଠି +2ରେ ଫାଷ୍ଟ ହେଲା, ତାପରେ ଆଇଆଇଟି ପରୀକ୍ଷା ଦେଲା, କାନପୁର ଆଇଆଇଟି ଗଲା, କାନପୁର ଆଇଆଇଟି ଗଲା, ସେଇଠୁ ଥାର୍ଡ ହେଲା, ବର୍ତ୍ତମାନ ପିଟ୍ସବର୍ଗ ୟୁନିଭର୍ସିଟିରେ ପ୍ରଫେସର ଅଛି।
ଆଜ୍ଞା, ନାଇଁ, ସାର୍, ଆପଣ କଣ ଫିଲ୍ କରୁନାହାନ୍ତି, 2.5 ଲକ୍ଷ ପିଲା ଯୋଉଠି 10th ବୋର୍ଡରେ ପାସ୍ କରି ସେଥିରେ 1733 ପିଲା ମାତ୍ର 90% ଏବଭ ରଖୁଛନ୍ତି, ଏଇଟା କଣ ଆପଣ ଭାବୁନାହାନ୍ତି ଆମର କ୍ୱାଲିଟି ଅଫ ଏଜୁକେସନ ଓଡ଼ିଶାରେ ଖରାପ ହେଇ ହେଇ ଯାଉଛି ଦିନକୁ?
ଏହା ନୁହଁ ଯେ ଇଂଲିଶ ମିଡିୟମରେ କ୍ୱାଲିଟି ଅଫ ଏଜୁକେସନ ଓଡ଼ିଶାରେ ଖରାପ ହେଇକି ଯାଉଛି ଦୁଇଟା ରିଜନରୁ। ଗୋଟିଏ ହେଲା ଉତ୍ତରଦାୟିତ୍ୱ ନାହିଁ। କାହାର ନା ସରକାରଙ୍କର ଅଛି ନା ଯେଉଁମାନେ ସ୍କୁଲରେ ଅଛନ୍ତି ତାଙ୍କର ଉତ୍ତରଦାୟିତ୍ୱ ନାହିଁ। କିନ୍ତୁ ଇଂଲିଶ ମିଡ଼ିୟମରେ ସ୍କୁଲରେ କ'ଣ ହେଇଛି, ଯେଉଁ ପ୍ରତିଷ୍ଠାତା ଅଛନ୍ତି ସେ ତାଙ୍କୁ ମନିଟରିଂ କରୁଛନ୍ତି। ସେଇ ଯେଉଁ ଚାକିରି ସିଏ ପାଇଛନ୍ତି, ଟିଚର ସେଠି ମହାଶୟ ପାଇଛନ୍ତି, ତାଙ୍କର ସବୁବେଳେ ଗୋଟେ ଭୟରେ ଅଛନ୍ତି, ଆଜି ସନ୍ଧ୍ୟାବେଳେ ମୁଁ ଗେଟ୍ ପାଖରେ ଗୋଟେ ମୋତେ ସିକ୍ୟୁରିଟି ଚିଠି ଗୋଟେ ଦେଇଦିଅନ୍ତୁ, ଆପଣ କାଲିଠୁ ଆସିବା ଦରକାର ନାହିଁ ବୋଲିକି। ଏଇ ଭୟଟା ତାର ରହିଛି। ଆଉ ଯଦି ସେ ଭଲ ନ ପଢ଼େଇବେ, କାଲିକି ତାଙ୍କ ଚାକିରିଟା ଚାଲିଯିବ। କିନ୍ତୁ ଓଡ଼ିଶା ଯେଉଁ ସ୍କୁଲ ଆମର ଅଛି, ସେଇଠି ତାଙ୍କୁ ଆପଏଣ୍ଟମେଣ୍ଟ ପାଇଛନ୍ତି, ତାପରେ ସେମାନଙ୍କର ଚାକିରି ପାଇଁ ଭୟ ନାହିଁ ବା ସେମାନେ ଚାହୁଁଛନ୍ତି ସରକାରଙ୍କର ସାହାଯ୍ୟରେ ରହିବେ। କିନ୍ତୁ ଏଇ ଯେଉଁ କଥାଟା ହେଉଛି ଯେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିଲେ ଜଣେ ପିଲା ଭଲ କରିବ।
ଭୟ ଥିଲା। ଆପଣ ଅପରାଜିତା ମ୍ୟାଡମ ଯେତେବେଳେ ଥିଲେ ତାଙ୍କ ସେକ୍ରେଟାରୀ, ବହୁତ ଭୟ ଥିଲା। ତାଙ୍କ ୟୁନିଫର୍ମ କୋଡ ହେଲା, ତାଙ୍କ ପାଇଁ ଖାଇବା ସିଷ୍ଟମ ହେଲା, ସବୁ କିଛି ଇମ୍ପ୍ଲିମେଣ୍ଟ କରିଥିଲେ। ସେତେବେଳେ ବହୁତ ଭୟ ରହିଥିଲା ଆଉ ବହୁତ କ୍ୱାଲିଟି ମଧ୍ୟ ବଢିଥିଲା। ଆପଣ ଦେଖିବେ, ଓଡ଼ିଶା ସ୍କୁଲ ଏଜୁକେସନରେ ବହୁତ ମାନେ କ୍ୱାଲିଟି ବଢିଥିଲା। ବଟ୍ ହୁଏତ ଆଜି ପୁଣି ଯୋଉ ଜିନିଷକୁ ବର୍ତ୍ତମାନ ରାଜରାସ୍ତାରେ ଟିଚର ମାନେ ଷ୍ଟ୍ରାଇକରେ ବସି ଯାଉଛନ୍ତି, ପିଲାମାନଙ୍କୁ ତାଲା ପକେଇ ଦେଇକି କହୁଛନ୍ତି ଆଉ ପାଠ ପଢା ହବ ନାହିଁ, କାଲିଠୁ ଛୁଟି।
ଏୟା ନୁହଁ, ଏୟା ନୁହଁ।
ଏଇ ଜିନିଷ ହବା ଦ୍ୱାରା ଆପଣ ଭାବୁନାହାନ୍ତି କଣ ଶିକ୍ଷାରେ ଅବନତି ଘଟୁଛି?
କାରଣ ସେଇଟା କ'ଣ ଆପଣ ଭାବୁଛନ୍ତି ଇଂଲିଶ ମିଡ଼ିୟମ, ବିଜେପି ଇଂଲିଶ ମିଡ଼ିୟମ ସ୍କୁଲରେ ବି ଅଭିଭାବକମାନେ ତାଲା ପକେଇକି ବନ୍ଦ କରିଥିଲେ। ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁରରେ ବି ଅଭିଭାବକମାନେ ତାଲା ପକେଇଥିଲେ। ଗତ ବର୍ଷ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ସେଇଠି ଯାଇଛନ୍ତି। କାହିଁକି ଯାଇଛନ୍ତି?
ନାଇଁ, ସେଇଟା ଫିସ୍ ବାବଦରେ।
ନାଇଁ, ଯାହା ହେଲେ ସେଠି କ'ଣ quality of education କ୍ୱାଲିଟି ଅଫ ଏଜୁକେସନ ହେଇଛି ମନା, ମୁଁ ଆପଣଙ୍କ ସହିତ କେବେ ଦ୍ୱିମତ ନୁହଁ ଯେ ଇଂଲିଶ ମିଡ଼ିୟମ ସ୍କୁଲରେ କ୍ୱାଲିଟି ଅଫ ଏଜୁକେସନ ନାହିଁ।
Quality of education କେବେ କେହି ଯାଇନାହାନ୍ତି।
କିନ୍ତୁ ଏଇଠି ମୁଁ ଆପଣଙ୍କୁ ରାଜି ହେବିନି ଯେ ଓଡ଼ିଆ ମିଡ଼ିୟମ ସ୍କୁଲରେ ଯେ କ୍ୱାଲିଟି ଅଫ ଏଜୁକେସନ ନାହିଁ।
ନା, ଆପଣ କଣ ଭାବୁନାହାନ୍ତି ଏବେ ଇଂଲିଶ ମିଡିୟମ ବର୍ତ୍ତମାନ ଦରକାର ଦେଶରେ?
ଗୁଡ଼ାଏ ସ୍କୁଲ ଇଂଲିଶ ମିଡ଼ିୟମ ଦରକାର, ଯେତିକି ଦରକାର ନାହିଁ ସେତିକି ଦରକାର ଅଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉତ୍ତରଦାୟିତ୍ୱ, ସେତିକି ଦରକାର ଅଛି ସରକାରଙ୍କର ଉତ୍ତରଦାୟିତ୍ୱ। ସେଇ ଯେଉଁ ଏଜୁକେସନକୁ ଗୋଟେ ପ୍ରାୟୋରିଟି ବେସିସ୍ରେ ଦେବା କଥା। ଦେଖନ୍ତୁ, ଏଇଠି ସରକାରଙ୍କର ଉତ୍ତରଦାୟିତ୍ୱ ନାହିଁ। ଗୋଟେ ପ୍ରାଇଭେଟ୍ ଅନୁଷ୍ଠାନରେ କ'ଣ ହେଇଛି, ସେ ପ୍ରାଇଭେଟ୍ ତା ନିଜର ଅନୁଷ୍ଠାନର ଉନ୍ନତି ପାଇଁ ବା ନିଜର ଅନୁଷ୍ଠାନକୁ ବଢ଼ାଇବା ପାଇଁ ସେଠି ପ୍ରତିଷ୍ଠାତା କୁହନ୍ତୁ ବା ସେଇଠି ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କର ଗୋଟେ ଉତ୍ତରଦାୟିତ୍ୱ ରହୁଛି ଯେ ମୁଁ ଅନୁଷ୍ଠାନ କେମିତି ଗଢ଼ିବି, ମୋ ଅନୁଷ୍ଠାନର କ୍ୱାଲିଟି ଅଫ୍ ଏଜୁକେସନ୍ କେମିତି ଦେବି, ଦେଲେ ମୁଁ ଆଉ ଗୋଟେ ସ୍କୁଲ ଖୋଲିବି, ଆଉ ଗୋଟେ ସ୍କୁଲ ଖୋଲିବି, ମୋ 10ଟି ସ୍କୁଲ ହେଇପାରିବ, ମୁଁ ଅନ୍ୟାନ୍ୟ ସ୍କୁଲ ସହିତ କମ୍ପିଟ୍ କରିବି। କିନ୍ତୁ ଏଇଠି କ'ଣ ଅଭାବ ହେଇଯାଇଛି? ଉତ୍ତରଦାୟିତ୍ୱର ଅଭାବ ହେଇଯାଇଛି। ଏଠି ଦରକାର ଚାକିରି ପାଇଛନ୍ତି, ମୋ ଚାକିରି କିଏ ନେଇପାରିବନି, ଏଇ ଜିନିଷଟା ରହିଛି। ସରକାର ଅଛନ୍ତି, ସିଏ ତାଙ୍କର ଯେଉଁଠି ନିଜର ରାଜନୈତିକ ସୁବିଧା ଅଛି ସେଥିରେ ସେ ବ୍ୟସ୍ତ। କୌଣସି ସ୍କୁଲରେ ପାଠପଢ଼ା ହେଲା ନା ପାଠପଢ଼ା ହେଲାନି ସେଥିରେ ସେ ବ୍ୟସ୍ତ ନୁହନ୍ତି। ଏଣୁ ଏଇଠି ଉତ୍ତରଦାୟିତ୍ୱର ଅଭାବ ହେତୁ ଆମେ ଦେଖୁଛୁ ଓଡ଼ିଆ ମିଡ଼ିୟମରେ ଯେଉଁ ଅଭିଭାବକମାନେ ଅଛନ୍ତି ସେମାନେ ସବୁବେଳେ ଫିଲ୍ କରୁଛନ୍ତି ଯେ ଆମେ ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲରେ ପୁଅକୁ ପଢ଼େଇଲେ ହୁଅନ୍ତା। କିନ୍ତୁ ଏହା ନୁହଁ ଯେ କେବଳ ଇଂଲିଶ ମିଡ଼ିୟମରେ ହିଁ ପଢ଼ା ହେଉଛି ଆଉ ହେଉନି। ସବୁଠି ହେଉଛି, ସବୁଠି ପଢ଼ା ହେଉଛି। କିନ୍ତୁ ବେଟର୍ ସେ ଯେହେତୁ ପ୍ରାଇଭେଟାଇଜେସନ୍ ଅଛି, ଯେହେତୁ ଗୋଟେ କମର୍ସିଆଲ ଏଜୁକେସନ୍ ସେଠି ଅଛି, ଲୋକମାନେ ପାଠ ପଢ଼େଇ ପିଲାମାନଙ୍କୁ ପାଠ ପଢ଼େଇବେ, ପାଠ ପଢ଼େଇଲା ପରେ ଲୋକ ସେଥିରେ
କମର୍ସିଆଲ ଏଜୁକେସନଟାକୁ ମୁଁ ମାନିବିନି।
ନାଇଁ, ଆପଣ
ଆମର ଶୁଣନ୍ତୁ, ଶିକ୍ଷାଦାନ ଗୋଟେ ମହତ ଦାନ।
ପଟ୍ଟନାୟକ ସାର୍,
ଏଇଟା ଗୋଟେ ମଣିଷ ତିଆରି କାରଖାନା।
ଡକ୍ଟର ନାଇଁ,
ନାଇଁ, ଏଇଟା ମଣିଷ ଆପଣଙ୍କର ଶୁଣନ୍ତୁ, ଓଡ଼ିଶା ସରକାରରେ ଟିଚର ମାନେ ଏପର୍ଯ୍ୟନ୍ତ ଭାବି ନାହାନ୍ତି ଯେ ମଣିଷ ଗଢ଼ା କାରଖାନାରେ ଆମେ କେମିତି ପିଲାମାନଙ୍କୁ ଭଲ ମଣିଷ କରିବା। ତାଙ୍କ ଗୁରୁ ଦାୟିତ୍ୱ ଆଜି ନଉନାହାନ୍ତି ବୋଲି ଆଜି ପ୍ରାଇଭେଟ ସ୍କୁଲ ମାନେ ଆଗେଇ ଯାଇଛନ୍ତି।
ଆପଣଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ମୁଁ ନିଜେ କହିଛି ଉତ୍ତରଦାୟିତ୍ୱର ଅଭାବ ରହୁଛି।
ନାଇଁ, ମେନ୍ ହେଲା କ୍ୱାଲିଟି, ମେନ୍ ହେଲା କ୍ୱାଲିଟି।
ଆପଣ ଦେଖନ୍ତୁ କଲେଜ
ମୁଁ ଆପଣଙ୍କ ସହିତ ଏକମତ, କ୍ୱାଲିଟି ଅଫ ଏଜୁକେସନ।
ଦେଖନ୍ତୁ ବର୍ତ୍ତମାନ, ଦେଖନ୍ତୁ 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 ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ କଲେଜର ପ୍ରିନ୍ସିପାଲ ଅଛି। ମୁଁ ତ ପ୍ରିନ୍ସିପାଲ ବର୍ତ୍ତମାନ ଗୋଟେ ଅନୁଷ୍ଠାନର ଅଛି, ପ୍ରିନ୍ସିପାଲ ଅଛି। ମୁଁ ତ ବିଜେବି କଲେଜରେ ଥିଲି। ମୁଁ ଯେତେବେଳେ ବିଜେବି କଲେଜରେ ଥିଲି ସେତେବେଳେ ବି ମୁଁ ରବିବାର ଦିନ କ୍ଲାସ୍ କରୁଥିଲି, ପାଠ ପଢ଼ାଉଥିଲି। ବର୍ତ୍ତମାନ ଯେଉଁ ଅଛି, ଆମେ ଇଭେନ୍ ଏପ୍ରିଲ 1ରେ ଛୁଟି କରିନୁ, ଶ୍ରୀରାମ ନବମୀରେ ଆମେ ଛୁଟି କରିନୁ। କିନ୍ତୁ ଆମର ତ ଏଠି ଗୋଟେ ପ୍ରାଇଭେଟ୍ ବା ଇଂଲିଶ ମିଡ଼ିୟମ ସ୍କୁଲର ପ୍ରତିଷ୍ଠାତା ନାହିଁ କି ଇଂଲିଶ ମିଡ଼ିୟମ ସ୍କୁଲର ବ୍ରାଞ୍ଚ ନାହିଁ। ଆମର ଏଇଟା ଗୋଟେ ଓଡ଼ିଶା ସରକାରର ଆଫିଲିଏଟେଡ୍ ଟୁ CHSE board, ଯେଉଁଟା ଓଡ଼ିଶା ବୋର୍ଡ଼କୁ ହେଇଛି। ଆମର ଆଜି ରେଜଲ୍ଟ ବାହାରିଛି, ଆମର 150 ପିଲା ଭିତରୁ 14ଟା ପିଲା ଜେଇ ମେନ୍ରେ କ୍ୱାଲିଫାଇ କରିଛନ୍ତି। ନ କିଛି କରିନାହାନ୍ତି ବୋଲି ମୁଁ କହୁନି। ଯେତେବେଳେ ଓଡ଼ିଶାରେ 23,000 ପିଲା କ୍ୱାଲିଫାଇ କରୁଛନ୍ତି, ଇଂଲିଶ ମିଡ଼ିୟମ, ଓଡ଼ିଆ ମିଡ଼ିୟମ ସବୁ ମିଶିକି, ସେଇଠି ତ ଆମେ ଗୋଟେ ସ୍କୁଲରୁ ଆମର 14 ଜଣ ପିଲା, ସୋଆ ୟୁନିଭର୍ସିଟିର ଆମର ସ୍କୁଲ ଅଛି, ଆମ କଲେଜ ଅଛି, ହାୟର ସେକେଣ୍ଡାରୀ ଇନଷ୍ଟିଚ୍ୟୁଟ୍ ଅଛି, ଆମର 14 ଜଣ ପିଲା କ୍ୱାଲିଫାଇ କରୁଛନ୍ତି। ଆମେ କାହିଁ ଭାବିବା ଯେ ଏଇଠି ପଢ଼ା ହଉନି କହିବାନି?
ଆପଣ 128ଟା କି 256 ପିଲାରୁ ତ ମୁଁ ଭାବୁଛି 200 ପିଲା ତ ଆଜ୍ଞା ସିବିଏସ୍ଇ ରୁ ଯାଇଥିବେ, ଆଇସିଏସ୍ଇ
ନାହିଁ ନାହିଁ, 12ଟି ପିଲା କେବଳ ସିବିଏସ୍ଇ ରୁ ଆସିଛନ୍ତି।
ସେମିତି
ଆମର କେବଳ 12ଟି ପିଲା ସେଇଥିରୁ କେହି ପାଇନାହାନ୍ତି।
ଯୋଉ ସେଇ 14 ଜଣ
ଆମର ଯେତିକି ପାଇଛନ୍ତି ସବୁ ଓଡ଼ିଆ ମିଡ଼ିୟମ। ଚମ୍ପୁଆରୁ ଆସିଛି ପିଲା ପାଇଛି, ଯିଏ ଆସିଛି ଆନନ୍ଦପୁର ସ୍କୁଲରୁ ପିଲା ପାଇଛି, ଯିଏ ପାଇଛି ଆମର ନୂଆପଡ଼ା ସ୍କୁଲର ପିଲା ପାଇଛି। ସେମାନେ ଆସିନାହାନ୍ତି ବିଜେପି, ମାନେ ଆମର ଏଠି ବିଜେପି ଇଂଲିଶ ମିଡ଼ିୟମ କି ଚନ୍ଦ୍ରଶେଖରପୁର ଡିଏଭି ପିଲା ସେଠିକି ଆସିନାହାନ୍ତି। ମୁଁ ଏଥିପାଇଁ କହୁଛି ଯେ ଆମେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଏକତରଫା ଭାବେ କହିବାନି ଯେ କେବଳ ଇଂଲିଶ ମିଡ଼ିୟମ ସ୍କୁଲର ହିଁ ପିଲାମାନେ IPMT ପାଉଛନ୍ତି, ଓଡ଼ିଆ ମିଡ଼ିୟମରେ କରୁନି।
ସେଇଟା ମନା କରୁନି, ବଟ୍ ଓଡ଼ିଆ ମାତୃଭାଷା ରହିବା ଦରକାର, ମୁଁ ମନା କରୁନି ପୁରା।
ଯୋଉଠି କହୁ ରହୁଛି ସବୁ ଡିପେଣ୍ଡ କରୁଛି।
ଦେଖନ୍ତୁ, ଅପ୍ ଟୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହିଛି, even private English medium school ମାନଙ୍କର ଅପ୍ ଟୁ ସେଭେନ୍ଥ ପର୍ଯ୍ୟନ୍ତ it is a compulsory subject, Odia is a compulsory subject. ବହୁତ ସ୍କୁଲ ମାନୁନାହାନ୍ତି, ମୁଁ ସେଥିରେ ଏକମତ। ବହୁତ ସ୍କୁଲ ଓଡ଼ିଶାରେ ବି ମାନୁନାହାନ୍ତି, ବହୁତ କନଭେଣ୍ଟ ସ୍କୁଲରେ କରୁନାହାନ୍ତି ଓଡ଼ିଆ ସବଜେକ୍ଟ। ତେଣୁ ଏଇ ଅଭାବ ଦ୍ୱାରା ହୁଏତ ବାହାର ଷ୍ଟେଟ୍ର ପିଲା ଯେତେବେଳେ ଆସନ୍ତି ରିଆଡମିସନ୍ କରିବା ପାଇଁ ବା ବାହାର ଷ୍ଟେଟ୍ରୁ ଯେତେବେଳେ ଆସୁଛନ୍ତି ଆଡମିସନ୍ ପାଇଁ, ସେମାନେ ଖୁସିରେ କରିଦେଉଛନ୍ତି। If you go to Andhra Pradesh, if you go to any other state, ସେଥିରେ କ'ଣ ପ୍ରୋବ୍ଲେମ୍ ହେଉଛି? ସେଇଠି ତାଙ୍କର ଯଦି ଲାଙ୍ଗୁଏଜ ଜଣେ ନ ଶିଖିଥିବ ମହାରାଷ୍ଟ୍ରରେ, ଆପଣ ଆଡମିସନ୍ ନେଇପାରିବେ ନାହିଁ। ଆପଣଙ୍କୁ ଶିଖିବାକୁ ବାଧ୍ୟ, ମହାରାଷ୍ଟ୍ର ଭାଷା ଶିଖିବେ ବା ତେଲୁଗୁ ଭାଷା ଶିଖିବେ ବା କାନାଡ଼ା ଭାଷା ଶିଖିବେ। ଓଡ଼ିଶାରେ ସେ ଜିନିଷଟି ଯଦି କମ୍ପଲସରି କରାଯାଆନ୍ତା, ତେବେ ହୁଏତ ଆଗାମୀ ଦିନରେ ଏଇ ଯେଉଁ ଇଂଲିଶ ମିଡ଼ିୟମରେ ମଧ୍ୟ ଗୋଟିଏ ଭାଷା ଆଡ଼ିସନାଲ ଜଣେ ଶିଖିବା ଉଚିତ। ଦେଖନ୍ତୁ, ମାତୃଭାଷା ଓଡ଼ିଆ ଶିଖିକି ଜଣେ ଇଂଲିଶ କହିଲେ ସେଟା ଆଉ ଟିକେ ଜଣେ ଭଲ ବୁଝିପାରିବ। ବୁଝିବା ପାଇଁ ହେଲେ ମାତୃଭାଷା ଶିଖିବା ନିହାତି ଆବଶ୍ୟକତା ରହିଛି। ଆମେ କହିବାନି, କାରଣ ଏଇଟା ବ୍ରିଟିଶ ଟାଇମ୍ର ଗୋଟେ ପରମ୍ପରାକୁ ଆମେ ଆଗେଇ ଚାଲିଛେ। ଆଜି ଦେଖନ୍ତୁ, ଯଦି ଓଡ଼ିଆ ମିଡ଼ିୟମରେ ଆମେ ରହିକି, ଆମେ ବି ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିକି ଯଦି ଆଜି ଆମେ ବି ଆଗେଇ ପାରିଛୁ, ଆଜି ଆମେ ଶିକ୍ଷାରେ 30 ବର୍ଷ ହେଲା ରହିଛୁ, ଆମର ଗୋଟିଏ ଉଦ୍ଦେଶ୍ୟ ରହିବା ଦରକାର, ଆଗାମୀ ପିଢ଼ି ଯେମିତି ଭଲ ଶିକ୍ଷା ନେଇ କେମିତି, କାରଣ ଦେଖନ୍ତୁ, 80%, ନାଇଁ, 80% କମ୍ପ୍ୟୁଟର, ଦେଖନ୍ତୁ, computer is dependent, 80% computer ଲାଙ୍ଗୁଏଜଟା ଇଂଲିଶରେ ରହୁଛି।
ନାଇଁ, ଇଂଲିଶ ଓଡ଼ିଆ ମିଡ଼ିୟମରେ, ଓଡ଼ିଆ ସ୍କୁଲରେ
ଇଂଲିଶରେ, ବିନା ଇଂଲିଶରେ ବର୍ତ୍ତମାନ ଆପଣ ବିଜନେସ କରିପାରିବେନି, କିଛି କରିପାରିବେନି।
ବର୍ତ୍ତମାନ ନାଇଁ, ଆସିନି ଏଠି, ଇଂରେଜ ମିଡିୟମ ସ୍କୁଲ ଆସିଛି। ଓଡ଼ିଆ ମିଡିୟମ ସ୍କୁଲ ପିଲା ବି ଇଂରେଜ ପଢୁଛି। ଓଡ଼ିଆ ମିଡିୟମ ସ୍କୁଲ ପିଲା ବି ଇଂରେଜ ମିଡିୟମ ସ୍କୁଲ। ଏବେ ଯେ ଆପଣଙ୍କର ଇଂଲିଶ ସ୍କୁଲସ୍ ଅଛି, ଆପଣ ଦେଖିବେ ବହୁତ ଗୁଡ଼ିଏ ସ୍କୁଲ ଅଛନ୍ତି ସବୁ। ଏବେ ଡିପିଏସ୍ ସ୍କୁଲ ଅଛି। ଡିପିଏସ୍ ସ୍କୁଲରେ ଆପଣ ଦେଖିବେ 70% teachers are Odia medium. DAV Chandrasekharpur ସ୍କୁଲକୁ ଆପଣ ଯିବେ, 80% teachers they are Odia medium ସ୍କୁଲର ପିଲା।
ନାଇଁ, ବର୍ତ୍ତମାନ କଣ ଆପଣ ଭାବୁନାହାନ୍ତି?
ଆପଣ ଦେଖିବେ ପୁରା ଆପଣ ଦେଖିବେ ପୁରା ଆପଣ ଯାଆନ୍ତୁ, ଶୁଣନ୍ତୁ, ଡିଏଭି ବର୍ତ୍ତମାନ ଓଡ଼ିଶା ଆମର ଭୁବନେଶ୍ୱର ଶୁଣନ୍ତୁ, ମତେ ଗୋଟେ ମିନିଟ୍ କୁହନ୍ତୁ।
ଆପଣ ଭାବୁନାହାନ୍ତି ଏବେ ଓଡ଼ିଶା ଓଡ଼ିଶା ସରକାର ଆପଣ କଣ ଓଡ଼ିଆ ମିଡିୟମକୁ କଣ ଚେଞ୍ଜ କରିବା ପାଇଁ ସମୟ ଆସିନାହିଁ?
କହୁନି, କହୁଛି ମୁଁ ଆପଣଙ୍କୁ। ଦେଖନ୍ତୁ, DAV Chandrasekharpur is suppose to be one of the best school କି ଆପଣଙ୍କ ସ୍କୁଲ ଅଛି, ସ୍କୁଲ ମାନେ ଅଛନ୍ତି, ଆପଣ ଇଣ୍ଟରନ୍ୟାସନାଲ ସ୍କୁଲ, ଆପଣ ଜେଭିୟର ଅଛନ୍ତି କି ଇଣ୍ଟରନ୍ୟାସନାଲ ସ୍କୁଲ ଯେଉଁ ସାଇ ଅଛି, ଆପଣ ଯାହା ଦେଖିବେ, ଭୁବନେଶ୍ୱର ସ୍କୁଲ ଦେଖିବେ, ସେଠି କ'ଣ ସବୁ ଟିଚର କ'ଣ ଇଂଲିଶ ମିଡ଼ିୟମରୁ ଆସିଛନ୍ତି? ଆପଣ ଡିଏଭି ଚନ୍ଦ୍ରଶେଖରପୁରର 1, 2, 3, 4 କରକୁ ପଳେଇବେ, 90% are there, the principal himself is Odia medium ସ୍କୁଲର ଲୋକ। ଯଦି ଗୋଟେ ପ୍ରିନ୍ସିପାଲ ହିମସେଲ୍ଫ ଓଡ଼ିଆ ମିଡ଼ିୟମ ସ୍କୁଲର ଲୋକ, ତାହେଲେ ଆପଣ କହିବେ କେମିତି ଯେ ଇଂଲିଶ ମିଡ଼ିୟମ ସ୍କୁଲରୁ ଜଣେ ପାସ୍ କଲେ ହିଁ ହେବ, ଓଡ଼ିଆ ମିଡ଼ିୟମ ସ୍କୁଲରେ ପାସ୍ କଲେ ହେବନି?
ନାଇଁ, ବର୍ତ୍ତମାନ need ଆସିଯାଇଛି।
Medium of teaching is not medium of teaching ନାହିଁ, ପାଠଟାକୁ କେମିତି ପଢ଼ା ହେଉଛି। ଆମର ଦେଖିବେ କେତେ ଜଣ ଓଡ଼ିଶାରେ ଅଛନ୍ତି ଯେଉଁମାନଙ୍କ ବାପାଙ୍କ ପାଖରେ ପଇସା ଅଛି, ସେମାନେ ଯାଇକି ଇଂଲିଶ ମିଡ଼ିୟମ ପଢ଼େଇ ପାରିବେ। ଆପଣ ଦେଖିବେ 6,000 ଟଙ୍କା, 7,000 ଟଙ୍କା ଦରମାରେ ଲୋକ ଚାକିରି କରିଛନ୍ତି। ଆପଣଙ୍କର ତ ମାସକୁ ଦରମା ହେଲା ଗୋଟେ ପିଲାର 2,000 ଟଙ୍କା। ଗୋଟେ ମୁଁ କନଭେଣ୍ଟ ସ୍କୁଲରେ ଗୋଟେ ପିଲାକୁ ମୁଁ ଲୋୟର କେଜିରେ ଆଡ଼ମିଟ୍ କଲି, 20,000 ଟଙ୍କା ସେ ନେଲେ ଆମର ଆଡ଼ମିସନ୍ ଫି। ଯଦି 20,000 ଟଙ୍କା ଆଡ଼ମିସନ୍ ଫି ସେ ନେଲେ, ତାପରେ ତ ଆଉ ଥରେ ପ୍ରତି ଆମେ ଦେବୁ।
ନାଇଁ, ବର୍ତ୍ତମାନ ଆପଣ ଭାବୁନାହାନ୍ତି, ଦେଖନ୍ତୁ, ଡ୍ରପ୍ ଆଉଟ୍ ରେସିଓ ଯୋଉଟା ଓଡ଼ିଶାରେ ବଢି ବଢି ଚାଲିଛି।
କୋଉଠୁ କିଏ ପିଲା ଆଣିବ? ଡ୍ରପ୍ ଆଉଟ୍ ରେସିଓ ଏଥିପାଇଁ ହେଇଛି ଇକୋନୋମିକ୍ ଷ୍ଟାଣ୍ଡାର୍ଡ। ଜଣେ ପିଲା ସ୍କୁଲରେ ତାକୁ ଜଏନ୍ କଲା କାହିଁକି? ତା ବାପା ମା ତାକୁ ଘରେ ରଖିବାର ଅସୁବିଧା।
ନାଇଁ, ମୁଁ ସେଥିରେ ପାଠ ଯେହେତୁ ବୁଝିପାରୁନାହାନ୍ତି ପିଲାମାନେ, ପାଠ ଯେତେବେଳେ ବୁଝିପାରୁନାହାନ୍ତି, drop out ସଂଖ୍ୟା ବଢି ବଢି ଯାଉଛି।
ବାପା ମା ନିଶ୍ଚିତ ଭାବରେ ଯେତେବେଳେ ପାଠ ନେଇ ଯେତେବେଳେ ଆପଣ ଦେଖିବେ ଗାଁ ଗହଳ ମାନଙ୍କରେ ମୁଁ ଆପଣଙ୍କ ସହିତ ରାଜି ଅଛି, ପାଠ ପଢି ବୁଝୁନାହାନ୍ତି, ଛାଡ଼ି ଦଉଛନ୍ତି। ଆଉ ଗୋଟେ ବି ଅଛି, ଯେତେବେଳେ ପିଲା ଟିକେ ବୟସ ହେଇଗଲା, ଗୋଟିଏ ଢାଳ ଧରି ପାରିଲା କି ଗୋଟେ କାତି ଧରି ପାରିଲା କି ଗୋଟେ ଦା ଧରି କାଟି ପାରିଲା ବା ଚଲାବୁଲା କରିକି ପ୍ଲେଟ୍ ଉଠେଇ ପାରିଲା, ସେତେବେଳେ ସିଏ ତାର 5 ଟଙ୍କା ଆଣିକି ବାପାକୁ ପୋଷିବାକୁ ଦେଖୁଛି। କାହିଁକି? ତା ବାପା ସକାଳୁ ଉଠିଲେ ଯାଉଛି 6ଟାରୁ ଯେ ରାତି 12ଟାରେ ଆସୁଛି ବା ଝାଳ ହେଇକି ଆସୁଛି, ଶୋଉଛି ଖାଇକି ରାତିରେ। କିନ୍ତୁ ପୁଅ ଦେଖୁଛି ଯେତେବେଳେ 5 ବର୍ଷ ହେଇଗଲା, ତାର ଦାୟିତ୍ୱ ଆସିଯାଉଛି ମନରେ ଯେ ମୋ ବାପା ମାଆକୁ ସାହାଯ୍ୟ କରିବି। ସିଏ ବାହାରି ଆସୁଛି, ହୋଟେଲରେ ଯାଇକି ପ୍ଲେଟ୍ ପୋଛୁଛି, ଦେଉଛି। ଏହା ନୁହଁ ଡ୍ରପ୍ ଆଉଟ୍ ହେଉଛି ଯେ ପାଠ ପଢ଼ା ହେଉନି। ମୁଁ ଆପଣଙ୍କ ସହିତ ରାଜି ହେଉଛି, ଡ୍ରପ୍ ଆଉଟ୍ର ଗୋଟିଏ କାରଣ ପାଠ ପଢ଼ା ହେଉନି। କିନ୍ତୁ ଆଉ ଗୋଟିଏ କାରଣ ହେଉଛି ପଭର୍ଟି, ଦାରିଦ୍ରତା। ଆମେ ଆମ କଲେଜରେ ଅଛନ୍ତି ପିଲା ଅଛନ୍ତି କି ଆମେ ଭୁବନ ବିଜେବି କଲେଜରେ ମୁଁ ଥିଲେ, ଆମେ ଦେଖନ୍ତୁ ଯେକୌଣସି ଅଫିସ ଯାଆନ୍ତୁ ବା ଆପଣ ଯେକୌଣସି ପିଅନ ମାନେ ସେକ୍ରେଟାରୀ ପିଅନ ଅଛି, ସେ କୋଉଠୁ ପଇସା ଆଣିବ ଇଂଲିଶ ମିଡିୟମ ସ୍କୁଲ ଯିବା ପାଇଁ?
ଆମେ ଯଦି ୟାଙ୍କୁ ଶିକ୍ଷା ନ ଦେବା, ଦାରିଦ୍ରତା ଆସିବ। Poverty line ଆହୁରି ଖସି ଖସି ଯିବେ।
ଯୋଉ ପିଅନଟେ ଅଛି ସରକାରରେ, କେତେ ଜଣ ଦେଇପାରିବେ ନା କେତେ ଜଣ ପ୍ରତିଷ୍ଠାତା ଅଛନ୍ତି ଇଂଲିଶ ମିଡିୟମ ସ୍କୁଲର, ଯେଉଁମାନେ ଇକୋନୋମିକ ଷ୍ଟାଣ୍ଡାର୍ଡ ନାହିଁ, ଯାହାର ଖାଇବା ପିଇବା ନାହିଁ, ତାକୁ କେତେ ଜଣ ଦଉଛନ୍ତି?
ଆମର ଅଛି 25% ପିଲାଙ୍କୁ ଆମେ free ନଉଛୁ।
କେତେ ଜଣ?
କମ୍ପଲସରି।
କୌଣସି ସ୍କୁଲରେ କେବଳ ଅଛି ଓଡ଼ିଶାରେ ଅଛି, କେବଳ କାଗଜ ପତ୍ରରେ ସବୁ ହଉଛି, କିନ୍ତୁ ପ୍ରକୃତରେ କିଛି ହଉନି। କାହିଁ ମୁଁ ତ ବହୁତ ସ୍କୁଲ ସହିତ ସମ୍ପୃକ୍ତ ଅଛି।
ନାଇଁ, ଆରଟିଆଇ ଆକ୍ଟରେ ସମସ୍ତେ 25% ଫ୍ରି ୱିକର ସେକ୍ସନ ମାନଙ୍କୁ ଫ୍ରି ପଢଉଛନ୍ତି ବହୁତ ସ୍କୁଲ, ସମସ୍ତେ ମାନିବାକୁ ବାଧ୍ୟ।
ବାଧିବାକୁ ମାନିବାକୁ ବାଧ୍ୟ, ମାନିବାକୁ ବାଧ୍ୟ। କିନ୍ତୁ କେତେ ଜଣ ଅଛନ୍ତି ଏମିତି ବଦାନ୍ୟତା କରିବେ? କେତେ ଜଣ ଅଛନ୍ତି ଏତେ କମ୍ 20,000 ଟଙ୍କା ଯେତେବେଳେ ସେ ଆମର ଜଣେ ପିଅନ ନେଇକି ଦେବ, 20,000 ଟଙ୍କା କୋଉଠୁ ଆଣିବ? ସେ ଡିପୋଜିଟ୍ କରିବ, ଦମ ତାକୁ ଦେବ। ଆପଣ ଦେଖିବେ ଗୋଟେ ସ୍କୁଲ ବର୍ତ୍ତମାନ ନିଜର ସ୍କୁଲ ଥିଲା, ତାକୁ ସେମାନେ ଗୋଟେ ଇଣ୍ଟରନ୍ୟାସନାଲ ସ୍କୁଲ ଆରମ୍ଭ କଲେ। ଆଉ ତାଙ୍କର ଗୋଟିଏ ଛାତ ତଳେ ଦୁଇ ପ୍ରକାର ପାଠ। ଗୋଟେ ହେଲା ଇଏ ସ୍କୁଲ ଅଛି, ଇଣ୍ଟରନ୍ୟାସନାଲ ସ୍କୁଲରେ ଆପଣ ଯଦି ପିଲା ପଢ଼ିବ, ସେଠି ଆଉ ଅଧିକା ପଇସା ଆପଣଙ୍କୁ ଦେବାକୁ ପଡ଼ିବ ବୋଲି କହିବେ। ସେଠି କେମିତି ଆସିବ? ମୁଁ ଡେଫିନେଟଲି ଆପଣଙ୍କ ସହିତ ଏଗ୍ରି କରୁଛି, ଇଂଲିଶ ମିଡ଼ିୟମ ସ୍କୁଲରେ ପାଠପଢ଼ା ହେଉଛି, ପାଠପଢ଼ା ପାଇଁ ଇଣ୍ଟରେଷ୍ଟ ନିଆଯାଉଛି, ଶିକ୍ଷକମାନେ କ୍ଲାସ୍ କରୁଛନ୍ତି। କିନ୍ତୁ ଏହା ବି ନୁହଁ ଯେ ଗୁଡ଼ାଏ ଓଡ଼ିଆ ମିଡ଼ିୟମ ସ୍କୁଲ ଅଛି, ସେଠି ବି ଭଲ ପଢ଼ା ହେଉଛି, ସେଠି ଭଲ କରୁଛନ୍ତି। କିନ୍ତୁ ଗୋଟିଏ ଜିନିଷ ଅଛି, ଯେହେତୁ ସେଇଟା ପ୍ରାଇଭେଟାଇଜେସନ୍, ସେଠି ଜଣେ ମାଲିକ ଅଛନ୍ତି, ପ୍ରତିଷ୍ଠାତା ଅଛନ୍ତି, ସିଏ ଚାହୁଁଛନ୍ତି ତାଙ୍କର ଅନୁଷ୍ଠାନର ଉନ୍ନତି ପାଇଁ। ଉନ୍ନତିର କେବଳ ମାନଦଣ୍ଡ ହେଲା ରେଜଲ୍ଟ, ଏଣୁ ସେ ପିଲାମାନଙ୍କୁ କରୁଛନ୍ତି। କିନ୍ତୁ ସରକାରଙ୍କର ସ୍କୁଲମାନଙ୍କର ଅବସ୍ଥା କ'ଣ ହେଇଛି? ସରକାରଙ୍କର ଯେଉଁ ଅଫିସର ଅଛନ୍ତି, ସେମାନଙ୍କ ଉତ୍ତରଦାୟିତ୍ୱର ଅଭାବରୁ ଓଡ଼ିଆ ମିଡ଼ିୟମ ସ୍କୁଲର ଏ ଦୁରାବସ୍ଥା ହେଇଛି। ଆପଣ ଆଜି ପର୍ଯ୍ୟନ୍ତ ଦେଖିବେ, ଯେତେ ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା ଅଛନ୍ତି, ସମସ୍ତେ ଓଡ଼ିଆ ମିଡ଼ିୟମ ସ୍କୁଲରୁ ଆସିଥିଲେ। ଏହା ନୁହଁ ଯେ ଓଡ଼ିଆ ଯେତେ ଚିଫ୍ ଇଞ୍ଜିନିୟର ଅଛନ୍ତି ବହୁତ ଆମର ଓଡ଼ିଶାରେ ଆସିଛନ୍ତି, 99% ଓଡ଼ିଆ ମିଡ଼ିୟମ ସ୍କୁଲ। ଆପଣ ବି ନିଜେ ଓଡ଼ିଆ ମିଡ଼ିୟମ ସ୍କୁଲରୁ ଆସିଛନ୍ତି। ବର୍ତ୍ତମାନ ଇଂଲିଶ ମିଡ଼ିୟମ ସ୍କୁଲ କରିଛନ୍ତି କାହିଁକି? ଆପଣ ଦେଖୁଛନ୍ତି ବର୍ତ୍ତମାନ ସ୍କୁଲରେ ଫେଲିଓର ହେଉଛି, ଆପଣ ଗୋଟେ ଆଗେଇ ଆସିଛନ୍ତି, ମୁଁ ଗୋଟେ ସ୍କୁଲ କରିବି, ଏଜୁକେସନ୍ ଦେବି।
ଦେଖନ୍ତୁ, ଆପଣ ଯେଉଁଟା କହିଲେ ଉତ୍ତରଦାୟୀ ରହିବା ଉଚିତ, ସରକାରଙ୍କର ଭୁଲ ରହୁଛି। ଓଡ଼ିଶାରେ ଶିକ୍ଷାଦାନ ଦେବା ପାଇଁ ହେଲେ ବହୁତ ଗୁଡ଼ାଏ ଷ୍ଟେପ୍ ନେବାକୁ ପଡ଼ିବ। ଓଡ଼ିଶା ସରକାର ବର୍ତ୍ତମାନ ସମୟ ଆସିଯାଇଛି କମ୍ପିଟ୍ କରିବା ପାଇଁ। ବର୍ତ୍ତମାନ ପିଲାମାନଙ୍କୁ କ୍ୱାଲିଟି ଏଜୁକେସନ୍ ଦେଲେ ହିଁ ଆମେ ବର୍ତ୍ତମାନ ପ୍ରତ୍ୟେକ ଓଡ଼ିଆ ମିଡ଼ିୟମ୍ ସ୍କୁଲ ହେଉ, ଇଂଲିଶ ମିଡ଼ିୟମ୍ ହେଉ, ସମସ୍ତଙ୍କୁ କ୍ୱାଲିଟି ଏଜୁକେସନ୍ ଦରକାର। ସେଇ କ୍ୱାଲିଟି ଏଜୁକେସନ୍ ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ, ଇଭେନ୍ ପ୍ରାଇଭେଟ୍ ମ୍ୟାନେଜମେଣ୍ଟ ସମସ୍ତେ ଲାଗି ପଡ଼ିକି ଯଦି କରିବେ, ମୁଁ ଭାବୁଛି ଓଡ଼ିଶାର ଶିକ୍ଷାର ନିଶ୍ଚୟ ଉନ୍ନତି ହେବ। ଆଉ ବିଶେଷ କରି ଓଡ଼ିଶାରେ ଯେଉଁ ଆପଣ ଯେଉଁଟା ଭାବୁଛନ୍ତି ଓଡ଼ିଆ ମିଡ଼ିୟମ୍ ଖାଲି ଆମେ କହୁଛେ, ଓଡ଼ିଆ ମିଡ଼ିୟମ୍ ପୁରା ୟୁନିଭର୍ସିଟି ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମ୍ ରଖିପାରିବେ କି? କେବେ ବି ରଖିପାରିବେନି। କାରଣ ଆମର ନେସେସିଟି ରହୁଛି ଇଂଲିଶରେ ଲେଖିବା ପାଇଁ, ଇଂଲିଶରେ କହିବା ପାଇଁ। ତ ଇଂଲିଶ ଗୋଟେ ଏମିତି ସବଜେକ୍ଟ ହେଇଯାଇଛି ବର୍ତ୍ତମାନ, ଆମେ ଏଟାକୁ ଜୋର ଦେଇ କହିବା ଯେ ଇଂଲିଶ ମିଡ଼ିୟମ୍ ବର୍ତ୍ତମାନ ନେସେସିଟି ଅଛି। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ମୁଁ ଭାବୁଛି ଯେଉଁ ଓଡ଼ିଶାର ଏବେ ରିଜଲ୍ଟ ଯେଉଁ ଆଖି ଆଗରେ ଆମେ ଦେଖିଲେ, ତାକୁ କେମିତି ଆଗେଇ ନେବା ପାଇଁ ବର୍ତ୍ତମାନ ସରକାର ତୁରନ୍ତ ଭଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରଖନ୍ତୁ। ଭଲ ଆପଏଣ୍ଟମେଣ୍ଟ କରିକି ଯେଉଁମାନେ ଇଂଲିଶ ମିଡ଼ିୟମ୍ ବ୍ୟାକଗ୍ରାଉଣ୍ଡର ଟିଚରମାନଙ୍କୁ ରଖିଲେ, ମୁଁ ଭାବୁଛି ଓଡ଼ିଶାର ମଧ୍ୟ ଶିକ୍ଷାର ଉନ୍ନତି ହେବ। ଖାଲି ପ୍ରାଇଭେଟ୍ ସ୍କୁଲ କାହିଁକି, ଗଭର୍ଣ୍ଣମେଣ୍ଟ ସ୍କୁଲ ମଧ୍ୟ ଆଗେଇ ଯିବା ଉଚିତ ଯେ ଆମେ ଓଡ଼ିଶାରେ ମଧ୍ୟ ଯେମିତି କେରଳରେ ଆଜି ଇଂଲିଶ ମିଡ଼ିୟମ୍ ସ୍କୁଲ ଗଭର୍ଣ୍ଣମେଣ୍ଟ କରୁଛି, ସେମିତି ଓଡ଼ିଶାରେ ମଧ୍ୟ ଇଂଲିଶ ମିଡ଼ିୟମ୍ ସ୍କୁଲ ଖୋଲାଯାଉ। ତା ପାଇଁ ଆମେ ଆହୁରି ସହଯୋଗ କରିବା। ଓଡ଼ିଶାର ଶିକ୍ଷାର ନିଶ୍ଚୟ ଅଗ୍ରଗତି କରିବା ପାଇଁ ସମସ୍ତେ ଲାଗିଯିବା ଉଚିତ। ଧନ୍ୟବାଦ।